ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ସାବିତ୍ରୀ ବ୍ରତ ହେଉଛି ନାରୀଙ୍କର ଏକ ବଡ଼ ବ୍ରତ। ଏହି ବ୍ରତକୁ ସାରା ଓଡ଼ିଶାର ନାରୀମାନେ ପାଳନ କରିଥାନ୍ତି। ଏନେଇ ସକାଳେ ମନ୍ଦିରମାନଙ୍କରେ ଭିଡ଼ ଲାଗି ରହିଥିଲା। ଅପରପକ୍ଷରେ ବାଲେଶ୍ୱର ଜେଲରେ ସଜା କାଟୁଥିବା ବିବାହିତା ମହିଳାମାନେ ଆଜି ଏହି ବ୍ରତ ପାଳନ କରିଛନ୍ତି। 14 ଜଣ ବିବାହିତା ମହିଳା ଥିବାବେଳେ ଏହି ବ୍ରତକୁ 6 ଜଣ ପାଳନ କରିଛନ୍ତି। ତାଙ୍କୁ ଜେଲ ତରଫରୁ ଶାଢ଼ୀ ସହିତ ପୂଜା ସାମଗ୍ରୀ ଦିଆଯାଇଥିଲା। ସେମାନେ ଖୁସିରେ ଏହି ବ୍ରତକୁ ପାଳନ କରିଛନ୍ତି। ବାଲେଶ୍ୱରରୁ ତପନ କୁମାର ଦାସଙ୍କ ରିପୋର୍ଟ, ବାଲେଶ୍ୱର ଖବର।